Hello, good morning. ତ ଏଇଠି ମୁଁ ବାଲ୍ଟି ଭର୍ତ୍ତିକି ଡ୍ରେସ୍ ସଫା କରିକି ଛାତ ଉପରକୁ ଧରିକି ପଳେଇଥିଲି ଶୁଖିବାକୁ। ସବୁ ଡ୍ରେସ୍ ଶୁଖେଇ ଦେଇଥିଲି। ସେଇଠୁ ଆସିକି ମମି କହିଥିଲେ ଯେଉଁ କଦଳୀ ଗଛର ମଞ୍ଜାଟା ପୁରା ଛୋଟ ଛୋଟ କାଟିବା ପାଇଁ, ସେଇଟାକୁ ତାରକ ମେହତା ଦେଖିକି କାଟି ଦେଇଥିଲି। ତାପରେ ଆଦିକୁ ଗଲି, ସ୍କୁଲରୁ ନେଇକି ଆସିଗଲି। ଆସିଲା ପରେ ବ୍ରେକଫାଷ୍ଟ ତ ମୁଁ କରିନଥିଲି, ଆଦିର ମୋର ମିଶିକି ଲଞ୍ଚ କରିଦେଲୁ। କେଦାରନାଥ ମୁଭି ଦେଉଥିଲା, ସେଇଟା ଦେଖିଲୁ। ମୁଁ 4ଟା ବେଳେ କ୍ଲାସ୍ରୁ ଆସିଲା ବେଳକୁ ଏଇଠି ଆଦି ସାଇକେଲ ଚଲାଉଥିଲା, ତା ସହିତ ଟିକେ ଖେଳିଦେଲି ମୁଁ। ତାପରେ ଘରକୁ ଆସି ଯାଇଥିଲି। ଏଇଠି ସନ୍ଧ୍ୟାବେଳେ ଯେଉଁ ପ୍ୟାଣ୍ଟ ସାର୍ଟ ସବୁ ବାଲ୍ଟି ଭରିକି ନେଇକି ଛାତ ଉପରେ ଶୁଖେଇଥିଲି, ସେଗୁଡ଼ା ମୋତେ ଫୋଲ୍ଡ ବି ତ କରିବାକୁ ପଡ଼ିବ ନା। ସେମିତି ଫୋଲ୍ଡ କଲେ ବୋର୍ ଲାଗିବ, ସେଥିପାଇଁ ତାରକ ମେହତା ଦେଖି ଦେଖି ଟିକେ ଡ୍ୟାନ୍ସ କରିକି ଫୋଲ୍ଡ କରିଦେଇଥିଲି। ଏଇଠି ମୁଁ ଏ କୋରିଆନ୍ ମ୍ୟାଗିଟା ଆଣିଥିଲି, ସେଇଟା ଟ୍ରାଏ କରିଥିଲି। ଏଇଟା 50 ଟଙ୍କା ନେଇଥିଲା। ମୁଁ ଆଗରୁ ଥରେ ଟ୍ରାଏ କରିଥିଲି, ବଟ୍ ଭାବିଥିଲି ଆଉ ଥରେ ଟ୍ରାଏ କରିବି ବୋଲି। ଏଇଟା ବହୁତ ରାଗ ଥିଲା, ଏତେ ରାଗ ଥିଲା ଯେ ଚୁପଚାପ କାନ ମୁଣ୍ଡା ଆଉଁସିକି ସେ ମ୍ୟାଗିକୁ ଥୋଇ ଦେଇଥିଲି। ରାତିରେ ଡିନରରେ ସିମ୍ପଲ୍ ଚକୁଳି ଚଟଣି ଖାଇକି ଯାଇଥିଲି ମୁଁ ଶୋଇବାକୁ। Subscribe for more. Bye.